ହେଭୀଓ୍ବେଟ୍ ନେତାଙ୍କ ହାଇଭୋଲ୍ଟେଜ୍ ବିଜୟ ଶୋଭାଯାତ୍ରା। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ବିରୋଧୀଙ୍କୁ ଚିତ୍ପଟାଙ୍ଗ କରି ପୁନର୍ବାର ଦ୍ୱିତୀୟ ଥର ପାଇଁ ସରପଞ୍ଚ ପଦ ପାଇଁ ନିର୍ବାଚିତ ହୋଇଛନ୍ତି ମିଲନ ଭୂୟାଁ। 2012ରେ ପ୍ରଥମ ଥର ପାଇଁ ବାବୁଜଙ୍ଗ ଗ୍ରାମ ପଞ୍ଚାୟତରେ ସରପଞ୍ଚ ହୋଇଥିଲେ। 2017 ମସିହାରେ ସରପଞ୍ଚ ପ୍ରାର୍ଥୀ ଦେଇ ମଧ୍ୟ ବିଜୟ ହାସଲ କରିଥିଲେ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମିଲନ ଭୂୟାଁ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ମଙ୍ଗ ଧରିବା ପାଇଁ ନିର୍ବାଚିତ ହୋଇଛନ୍ତି। ଶ୍ରୀଯୁକ୍ତ ଭୂୟାଁ ବିଜୟ ପରେ ବାବୁଜଙ୍ଗ ଗ୍ରାମ ପଞ୍ଚାୟତରେ ଏକ ରୋଡ ଶୋ କରି ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସେପଟେ ଶ୍ରୀଯୁକ୍ତ ଭୂୟାଁଙ୍କୁ ମିଳିଥିଲା ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଅନ୍ୟପଟେ ଶ୍ରୀଯୁକ୍ତ ଭୂୟାଁ କହିଛନ୍ତି, ଯାହା ବି ପଞ୍ଚାୟତର ଅଧୁରା କାର୍ଯ୍ୟ ରହିଯାଇଛି ତାକୁ ପୂରା କରିବା ସହିତ ବାବୁଜଙ୍ଗ ଗ୍ରାମ ପଞ୍ଚାୟତବାସୀଙ୍କ ସେବାରେ ରହିବେ। ନିଶ୍ଚିନ୍ତକୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।